ବଲାଙ୍ଗୀରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ଟିଟଲାଗଡ଼ ଲୁତୁରବନ୍ଦରେ ପହଞ୍ଚି ରୋଡ୍ ଶୋ କରିଥିଲେ। ଏହାପରେ ପରେ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ଏବଂ ପାଟନାଗଡ଼ରେ ରୋଡ୍ ଶୋ କରିବା ସହିତ ଲୋକଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ବଲାଙ୍ଗୀରରେ ରୋଡ୍ ଶୋ ମଧ୍ୟ କରାଯାଇଥିଲା। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କେବିକେ ଅଞ୍ଚଳ ବୁଲିବାର ଅଭିଜ୍ଞତା କହିଥିଲେ। ଜଙ୍ଗଲ ଜମି ସମସ୍ୟା ସମାଧାନ କରି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାଟା ଯାହା ଅଛି ରେଳପଥ, ସେଇ ବିଷୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ସେଇ ପ୍ରକଳ୍ପର ଅଲରେଡି ମୁଁ କିଲୋମିଟର ବାଇ କିଲୋମିଟର ରିଭ୍ୟୁ କରିସାରିଛି। ପାଖାପାଖି 103 କିଲୋମିଟର ଅଛି ଏମିତି ଏନ୍ଥା ଯାହା ଏନ୍ଥା ଅଛି ଯାହା ଫରେଷ୍ଟର ପ୍ରୋବ୍ଲେମ, କ'ଣ କହିବା, ଅଛି, ଫରେଷ୍ଟ ପ୍ରୋବ୍ଲେମ ଅଛି ବଲାଙ୍ଗୀରରେ କହିବା ନା। ଶୁଣ, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବିଶେଷ ରିକ୍ୱେଷ୍ଟ କରିଛି ଯେ ଏଇ ଫରେଷ୍ଟ ବିଷୟରେ ଯାହା କିଛି ରେକମେଣ୍ଡେସନ ଦେବା କଥା ଆପଣ ଶୀଘ୍ରାତି ଶୀଘ୍ର ରେକମେଣ୍ଡେସନ ଦେଇକି ଦିଲ୍ଲୀକୁ ପଠାନ୍ତୁ। ଦିଲ୍ଲୀ ରେସ୍ପନ୍ସିବିଲିଟି ମୋର, ଦିଲ୍ଲୀରେ ସେଟାକୁ ଆପ୍ରୁଭାଲ କରାଇବାର ଜିମ୍ମେଦାରୀ ମୋର। ମିଶିକି କାମ କଲେ, ସମସ୍ତେ ମିଶିକି ପ୍ରୟାସ କଲେ ଏଇ ପ୍ରକଳ୍ପ ଯାହା ଆମର ବହୁତ ବର୍ଷ ଧରିକି ଯାହା ଆମର ଡ୍ରିମ୍ ପ୍ରୋଜେକ୍ଟ ଅଛି, ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ଆମେ ଖୁବ୍ ଶୀଘ୍ର ସ୍ପିଡ କରିବା, ଗତି ଦେବା ଆଉ ଯେତେ ଶୀଘ୍ର ସାରିପାରିବା ସାରିବା ନିଶ୍ଚିତ ଭାବେ।